ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ଡେଟ୍ ହେଉଛି 25, ଆଉ ଏ ବ୍ଲଗ୍ଟା ଯେଉଁ ଦେଖୁଛନ୍ତି 25 ଆଉ 26 ତାରିଖର ବ୍ଲଗ୍। ଆଉ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ମର୍ଣ୍ଣିଂ ମାନେ ଅଲରେଡ଼ି ଏଇଟା ସକାଳ 9ଟା 10ଟା ଟାଇମ୍ ହେଇଯିବଣି। ମୋର ସବୁ କାମ ମଧ୍ୟ ସକାଳ ଇଭିନିଂ କାମ, ମାନେ ମର୍ଣ୍ଣିଂ ଟାଇମ୍ରେ ସବୁ କାମ ସରିଯାଇଛି। ଗାଧୋଇ ପାଧୋଇ ପଳେଇ ଆସିଛି, ଚା ଟିଫିନ୍ ମଧ୍ୟ ସରିଯାଇଛି। ବର୍ତ୍ତମାନ କ୍ଷୀର ଗରମ। ଯଦି ଆପଣମାନଙ୍କର କ୍ଷୀର ଏମିତି ଉତୁରି ପଡ଼ିବ, ମାନେ ଡେକ୍ଚିରେ ବସେଇଥିବେ, ପ୍ରାୟ ଦେଖିଥିବେ ଏମିତି ମାନେ ଫୁଟିକି ପୁରା ବାହାରକୁ ପଳେଇ ଆସେ। ମୋର ବି ପ୍ରାୟ ଟାଇମ୍ ଏମିତି ହୁଏ। କିନ୍ତୁ ଯଦି ତା ଉପରେ ଏମିତି ଯଦି ପିଠା ପାତିଆ କି କିଛି ଡଙ୍କି ଏମିତି ରଖିଦେବେ, ପୁରା ଦେଖିବେ ଜମା ବି ଉତୁରିବନି, ସେ ସେମିତି ଉପରେ ହିଁ ରହିବ। ଏଇଟା ଆପ୍ଲାଏ କରନ୍ତୁ, ନିଶ୍ଚୟ ଦେଖିବେ ସକ୍ସେସ୍। ଯଦି ଆପଣମାନଙ୍କୁ କ୍ଷୀର ସେମିତି ଉତୁରି ଯାଉଥିବ, ଦେଖିବେ ଗୋଟେ ବଡ଼ ପିଠା ପାତିଆ କିମ୍ବା ଡଙ୍କି, ଯେଉଁଟାକି ପୁରା ଡେକ୍ଚିରେ ଯେଉଁ ବସେଇଥିବେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ରହିପାରୁଥିବ, ସେଇଭଳିଆ ରଖିବେ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ଆଉ ମୁଁ ଏଇଠି ମୋର ଅଲରେଡ଼ି ମାନେ ଲଞ୍ଚ ବନେଇବା ପଳେଇ ଆସିଛି। ଲଞ୍ଚରେ ଅଲରେଡ଼ି ଭାତ ମୁଁ କରିସାରିଛି, ଡାଲି ସେ ପାଇଁ ସେପଟେ ମାନେ ପ୍ରେସରରେ ଯୋଗାଡ଼ି ଦେଇଛି, କିନ୍ତୁ ପ୍ରେସର ବନ୍ଦ କରିନି। ଆଉ ଏପଟେ ସେ ଯେଉଁ କଲରା ଆଳୁ ଭାଜୁଛି, ତ ସେଇଟା ଭଜା ବସେଇଛି। ସକାଳେ ଆଜି ମର୍ଣ୍ଣିଂ ମଧ୍ୟ ଆଳୁ ଭଜା ଆଉ ରୁଟି ଥିଲା ରାତିର, ଆଉ ଏମିତି ଭଜା, ପୋଟଳ ଆଳୁ ଭଜା ମିକ୍ସ ଭଜା କରିଦେଇଥିଲି। ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେ, ବୋଉଙ୍କୁ ବି ଖାଇବାକୁ ଦେଇଦେଇଛି, ବୋଉ ଶୋଇଛନ୍ତି। ଆଉ ବର୍ଷା ପାଗ ତ ସେମିତି ଅଛି। ଏଇଟା ମୋର ଟିକେ ଲେଟ୍ ପୋଷ୍ଟ ହେଉଛି ବ୍ଲଗ୍ ଗୁଡ଼ା, କାହିଁକିନା ମୋତେ ଟିକେ ଟାଇମ୍ର ବହୁତ ଅଭାବ ହେଉଛି। ଆଉ ଏବେ ଭଜା ବସେଇଦେବି। ଲଞ୍ଚ ସରିଲା ପରେ ପୁଣି ପିଲାମାନଙ୍କ କାମ ଅଛି, ଭଜା ବନେଇବି ଆଉ ଆଳୁର ଭର୍ତ୍ତା ବନେଇବି ଗୋଟେ ଭାବୁଛି। ଦେଖାଯାଉ କେମିତି କ'ଣ ଚାଲିଛି। ମୁଁ ଭଜା ବସେଇ ଦେଇକି ପଳେଇ ଆସିଲି। ଆଉ ଯେଉଁ କପଡ଼ା ଫପଡ଼ା ଶୁଖୁଛି, ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଯେହେତୁ ବର୍ଷା ପାଗ ଆଉ ସେଥିପାଇଁ ବାହାରେ ଶୁଖି ପାରୁନି। ସେଥିପାଇଁ ମୁଁ ଘରେ ଏମିତି ରସି ଟାଙ୍ଗି ଦେଇଛି, ଘରେ ହିଁ ପକାଉଛି। ଆଉ ଏପଟେ ଭଜା ବସିକି ଆସିଲା, ବୋଉ ଡାକିଲେ, ତାଙ୍କୁ ମୁଁ ଏମିତି ଟିଫିନ୍ ଖାଇସାରିଲା ପରେ ଆଣି ସୋଫାରେ ବସେଇ ଦେଇଥିଲି ଟିକେ। ଆଉ ସବୁବେଳେ କ'ଣ ବେଡ଼୍ରେ ଶୋଇ ରହିବେ, ସେଥିପାଇଁ ଏବେ ତଥାପି ଟିକେ ଦେହ ଭଲ ତାଙ୍କୁ ଟିକେ ବେଡ଼୍କୁ ଯିବା ପାଇଁ ଚାହିଁଲେ ପୁଣି ଆସିକି ଟିକେ ସପୋର୍ଟ ଦେବା। ହଁ, ସେଥିପାଇଁ ରୋଷେଇ ଅଧା ସାରିକି ପଳେଇ ଆସିଲି ବସେଇକି, ପୁଣି ଆସିଲି କିଚେନ୍କୁ। ମୁଣ୍ଡରେ ହାତ ଧୋଉଥିଲି, ମାନେ ଭାବୁଥିଲି ଭଗବାନ କେତେ କାମ, ମାନେ ପିଲାମାନେ ବୋଉ ସମସ୍ତଙ୍କୁ ନେଇକି ସବୁଆଡ଼େ କରିବା ବହୁତ କଷ୍ଟ। ଆଉ ସେତେବେଳେ ଯେଉଁ ଏବେ ଟାଇମ୍ ଅଲରେଡ଼ି କେତେଟା ହେଲାଣି ଜାଣିଛନ୍ତି? 4ଟା ପରେ ହେଇଗଲାଣି। ବୋଉଙ୍କ କାମ ଯେଉଁ କଲି, ସେତେବେଳେ ଖାଇ ପିଇ ବୋଉ ବସିଥିଲେ। ତାପରେ ବର୍ତ୍ତମାନ 4ଟା ଟାଇମ୍ ହେଇଗଲାଣି। ଲଞ୍ଚ ତ ମୁଁ ଆଉ ଦେଖେଇ ପାରିଲିନି ଖାଇବାଟା। ଲଞ୍ଚ ସରିଲା ପରେ ତାପରେ ସବୁ କପଡ଼ା ଫୋଲ୍ଡ ଫୋଲ୍ଡ ଏଇସବୁ କାମ କଲି। ବର୍ତ୍ତମାନ 4ଟା 4:30 ଟାଇମ୍ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ପିଲାମାନଙ୍କ ପାଇଁ ଟିକେ କ୍ଷୀରି ବନାଇବା ପାଇଁ ଆସିଛି, ମାନେ ସୁଜି କ୍ଷୀରି, ସେଇଟା ବନାଉଛି। ତା ଭିତରେ ବହୁତ ଟାଇମ୍ ବିତି ଯାଇଛି, ବହୁତ କାମ ମଧ୍ୟ ହେଇସାରିଛି। ସବୁ ଜିନିଷ ତ ସବୁ କିଛି ବ୍ଲଗ୍ରେ ସେୟାର କରିହେବନି। 10 ମିନିଟ୍ 15 ମିନିଟ୍ ବ୍ଲଗ୍ରେ ଗୋଟେ ଦିନ ଯାକର କାମ ଆମର ଦେଖେଇ ହେବନି, ସେଥିପାଇଁ। ଆଉ ଲଞ୍ଚ ଭାତ, ଡାଲି ଆଉ କାଙ୍କଣ ଆଳୁ ଭଜା, ଆଳୁ ଭର୍ତ୍ତା, ଏମିତି ଦହି ଏମିତି ସବୁ ଖାଇଥିଲୁ। ତାପରେ ଏଠି ଆସିଲି, ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ ମାନେ 5ଟା ପାଖାପାଖି। ପିଲାମାନଙ୍କ ପାଇଁ ବନଉଛି, କ୍ଷୀରି ବନେଇ ଦେଉଛି। ତାପରେ ପିଲାମାନେ ଖାଇବେ, ତାପରେ ପୁଣି ଘର ଝାଡ଼ୁ, ସନ୍ଧ୍ୟା, ଏମିତି ସବୁ କାମ ଲାଗି ରହିବ। ମାନେ ଯେତେ କାମ କଲେ ବି ସରିବନି। ଏଇଠି ଟାଇମ୍ 5:30 ହେଇଗଲାଣି। ମୋର ସବୁ କାମ ତ ସରିଯାଇଛି, କିନ୍ତୁ ସନ୍ଧ୍ୟା ଦେବା ପାଇଁ ଆଉ ଟିକେ ଟାଇମ୍ ଥିଲା, ମାନେ ସନ୍ଧ୍ୟା ହେଇନଥିଲା ଟିକେ। ଆଉ ସେଥିପାଇଁ ମୁଁ ଭାବିଲି ମୋର ପାଣି ବୋଟଲ୍ ଗୁଡ଼ା କେବେଠୁ ମାନେ ଏମିତି ଅପରିଷ୍କାର ହେଇକି ଅଛି, ମାନେ ମୁଁ ୱିକଲି ଥରେ ଏମିତି ସଫା କରିଦିଏ। ଏବେ 15 ଦିନ ହେଇଯିବ ମୁଁ ଆଉ କରିନି କାମ ବ୍ୟସ୍ତରେ। ସେଥିପାଇଁ ଭାବିଲି ଟିକେ ବଟଲ୍ ଗୁଡ଼ା ସଫା କରିଦେବି। ଆଉ ବଟଲ୍ ଗୁଡ଼ା ସଫା ବାହାର ପଟେ ତ ଆପଣ ଏମିତି ସ୍କଚ୍ ବ୍ରାଇଟ୍ରେ ସଫା କରିପାରିବେ, କିନ୍ତୁ ଭିତର ଗୁଡ଼ା ଯେଉଁ ବ୍ରସ୍ ଥାଏ ଭିତରେ ଭର୍ତ୍ତି କରି ସଫା ପାଇଁ, ବ୍ରସ୍ ତ ପୁରା ତଳ ପର୍ଯ୍ୟନ୍ତ ପହଞ୍ଚି ପାରେନି ବଟଲ୍ରେ, ମାନେ ସଫା ହେଇପାରେନି ଭଲସେ। ତ ବଟଲ୍ ସଫା କରିବା ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ବି ଏ ଜିନିଷଟା ମୁଁ ଜଣଙ୍କଠୁ ଶିଖିଥିଲି। ସବୁ ଜିନିଷ ସବୁ ତ ଆମେ ନିଜେ ଜାଣିକି ଆସିଥିବା ସେମିତି ନାହିଁ। ତ ସେଇଟା ହେଲା, ଦେଖନ୍ତୁ ନା, ଯଦି କେତେ ଜଣ ଅଛନ୍ତି କି ମୁଁ ଏମିତି ହେଇଛି, ଦେଖନ୍ତୁ ବ୍ରସ୍ଟା ପୁରଉଛି ତା ଭିତରେ, କିନ୍ତୁ ବ୍ରସ୍ଟା ପୁରା ତଳ ପର୍ଯ୍ୟନ୍ତ ଲାଗି କେମିତି ସଫା ହେଇପାରୁନି। ତଳେ ଟିକେ ଟିକେ ଏମିତି ଦାଗ ଦାଗ କସରା କଲର୍, ଯେଉଁ ବ୍ରାଉନ୍ କଲର୍ ଏମିତି ବଟଲ୍ ତଳ ଗୁଡ଼ା ବସି ଯାଇଥାଏ ପାଣି ରହି ରହି। ଆଉ ସେମିତି ବି ଆମର ଏଠାର ପାଣି ଗୁଡ଼ା ବହୁତ ଟିକେ ମାନେ ଭଲ ପାଣି ଏତେ ଆସେନି, ସେଥିପାଇଁ। ତ ଆପଣ କ'ଣ କରିବେ ନା, କିଛି ଯେଉଁ ପେପର୍ ଥିବ ଯଦି, ପେପର୍ ଆପଣ ଏମିତି ଖଣ୍ଡ କରିକି ପିସ୍ କରି ତା ଭିତରେ ଭର୍ତ୍ତି କରିଦେବେ, ପାଣି ଭର୍ତ୍ତି କରିଦେବେ, ଆଉ ତାକୁ ଭଲସେ ଏମିତି ହଲେଇ ଦେବେ ବଟଲ୍ ଗୁଡ଼ାକୁ। ଦେଖିବେ ନିଶ୍ଚିତ ଭାବେ ପାଣି ବୋଟଲ୍ ବହୁତ ଭଲସେ ସଫା ହେଇଯିବ। ତାପରେ ପେପର୍ ଗୁଡ଼ା ଆପଣ କାଢ଼ିଦେବେ, ଆଉ ତାପରେ ଭଲସେ ସଫା ପାଣି ବୋଟଲ୍କୁ ଭଲସେ ମାନେ ଯେମିତି ଖାଲି ପାଣିରେ ଧୋଇଦେବେ। ଆଉ ସର୍ଫ କି ଡିଟର୍ଜେଣ୍ଟ ଏମିତି କିମ୍ବା ଭିମ୍ ଲିକ୍ୱିଡ଼ ଫିକ୍ୱିଡ଼ ଏମିତି କିଛି ବଟଲ୍ ୟୁଜ୍ କରିବେନି, ଯେହେତୁ ଆମେ ତାକୁ ପାଣି ପିଉଛେ, ପିଇବା ପାଇଁ ୟୁଜ୍ କରେ, ସେଥିପାଇଁ ୟୁଜ୍ କରିବେନି ତା ଦେହରେ କିଛି। ଆଉ କେତେ ଜଣ ବାଲି କିମ୍ବା ଗୁଣ୍ଡ ଗୋଡ଼ି ଫୋଡ଼ି ପକାନ୍ତି ତା ଭିତରେ, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି, ବହୁତ ଆଭଏଡ଼ କରେ ସେସବୁ ଜିନିଷ। ଦେଖନ୍ତୁ, ମୁଁ ଦେଖୁଛି ତଳ ଗୁଡ଼ା ଏବେ ବି ଟିକେ ଦାଗ ଅଛି, ସେଥିପାଇଁ ମୁଁ ତା ଦେହରେ ଟିକେ ପେପର୍ ପକାଇଦେବି। ଆଉ ପେପରକୁ କେମିତି ଖଣ୍ଡ କରିକି ପିସ୍ ପିସ୍ କରି ତା ଭିତରେ ପକାଇଦେବି, ତାକୁ ଟିକେ ପାଣି ଦେଇକି ଭଲସେ ହଲେଇଦେବି। ଦେଖିବେ, ବହୁତ ହି ବଢ଼ିଆ ମାଗି ସଫା ହେଇଯିବ। ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ଆଉ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏଇଟା କାମ କରୁଛି ନା ନାହିଁ। ଆପଣମାନଙ୍କର ବୋଟଲ ବି ଏମିତି ସଫା ହେଉନି କି? ତାହେଲେ ଥରେ ଏଇ ତରିକା ଆପ୍ଲାଏ କରିକି ଦେଖନ୍ତୁ ନା। ମୋର ପ୍ରେସର୍ କୁକର୍ ସିଟି ମାରୁଛି। ଯଦି ଆପଣମାନଙ୍କର ବି ପ୍ଲାଷ୍ଟିକ୍ ବୋତଲ ଏମିତି ସଫା ହେଉନି, ତାହେଲେ ଆପଣମାନେ ମୁଁ ଯେମିତି ତରିକା ଆପ୍ଲାଏ କଲି ସେମିତି ଥରେ ଆପ୍ଲାଏ କରି ଦେଖନ୍ତୁ, ଆପଣମାନଙ୍କ ପାଣି ବୋଟଲ କେମିତି ଚିକ୍ ଚିକ୍ କରୁଛି ଦେଖନ୍ତୁ। ଏଇ ଉପାୟ ଥରେ ଆପ୍ଲାଏ କରି ଦେଖନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଏବେ ନାଇଟ୍ ଟାଇମ୍ ହେଇଯାଇଛି, ମୁଁ ପୁଣି ଆସିଯାଏ ଡିନର୍ ପ୍ରିପେୟାର କରିବା ପାଇଁ। ଆଜି ଡିନରରେ ବନେଇବ ରୁଟି ଆଉ ସିମ୍ପଲ୍ ସନ୍ତୁଳା, ଯେଉଁଟାକି ଆମ ବୋଉଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ତ ବେଳେବେଳେ ସେଥିପାଇଁ ଯେପର୍ଯ୍ୟନ୍ତ ଆମ ବୋଉ ଥାଆନ୍ତି, ମୁଁ ପ୍ରାୟ ଟାଇମ୍ ଡିନରରେ ଏମିତି ସନ୍ତୁଳା ବନାଏ, ଯେଉଁଟାକି ଆମମାନଙ୍କ ପାଇଁ ବି ହେଲ୍ଦି। ଆଉ ସନ୍ତୁଳା ମୁଁ ଏମିତି ଆଳୁ, ବାଇଗଣ, କଖାରୁ ଆଉ ଜହ୍ନି, ଯାହା ସବୁ ପରିବା ମୁଁ ଟିକେ ଟିକେ ପକାଇ ଦେଇଛି। ପାଣି ଗରମ ହେଲା ପରେ ତାକୁ ପକାଇ ଦେଇଛି, ଲୁଣ ହଳଦୀ ପକାଇ ତାକୁ ଘୋଡ଼େଇ ଦେବି। ସନ୍ତୁଳା ତ ସିମ୍ପଲ୍, ଆମ ଓଡ଼ିଆ ଘରେ ସମସ୍ତେ ଜାଣିଥିବେ, ସେଇଟା କ'ଣ ସେୟାର କରିବି। ଚା ପିଇଛି ମୁଁ ସନ୍ଧ୍ୟାବେଳେ, ସେଇଟା ରଖିଛି ସିଙ୍କରେ। ଆଉ ବର୍ତ୍ତମାନ ଅଟା ଚକଟିବି। ଅଟା ଚକଟିକି ଦଳିକି ରଖି ସାରିଲା ପରେ ତାପରେ ରୁଟି ବନେଇବା। ରୁଟି ବନେଇ ସାରିଲା ପରେ ରୁଟି ସନ୍ତୁଳା ହେବ ଡିନର୍। ଏଇ ତ ଜୀବନ, ଆଉ କ'ଣ କରିବା। ଏଇଠି ମୁଁ ତ ଅଲରେଡ଼ି ରୁଟି ବେଲି ସାରିଛି। ଆଉ ରୁଟି ବେଲି ସାରିଲା ପରେ ସାଙ୍ଗେ ସାଙ୍ଗେ ରୁଟି ପଟା ଟିକେ ଲାଗିଯାଇଥିଲା ଯେଉଁ ଅଟା ଗୁଡ଼ାକ, ତାକୁ ଟିକେ ନେଇକି ଭିଜେଇ ଦେଲି। ତାପରେ ଭିଜେଇ ସାରିଲା ପରେ ସେଥିରେ ମୁଁ ତାକୁ ଟିକେ ସଫା କରିଦେଲି ସାଙ୍ଗେ ସାଙ୍ଗେ। ଆଉ ସେ ଯେଉଁ ପେପର୍ ପକାଇକି ତାକୁ ବେଲିଥିଲି, ସେଇଟା ମଧ୍ୟ ଅଟା ଯେଉଁ ଥିଲା ତାକୁ ଝାଡ଼ିକି ରଖିଦେଲି ସାଙ୍ଗେ ସାଙ୍ଗେ। ଆଉ ସେ ସ୍ଲାବ୍ଟାକୁ ମଧ୍ୟ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବି, କାହିଁକିନା ନହେଲେ ପିମ୍ପୁଡ଼ି, ମାଛି, ଜନ୍ଦା ଏମିତି ହେଇଯିବ, ଯେହେତୁ ବର୍ଷା ଦିନ। ଆଉ ମୁଁ ଏମିତି ରୁଟି ପଟାଟାକୁ ସେମିତି 2-3 ଦିନ ଥରେ ଏମିତି ଯଦି ଲାଗିଯାଏ ବେଲି ବେଲିକା, ତାକୁ ଏମିତି ବତୁରେଇ ରଖିଦିଏ, ତାପରେ ସଫା କରିଦିଏ। ଆଉ ଏଇଠିକି ଆସିଲେ ରସୁଣ ଛଡ଼ଉଛି, କାହିଁକିନା ସନ୍ତୁଳାରେ ଆମର କଞ୍ଚା ଲଙ୍କା, ରସୁଣ ଏମିତି ଫୁଟା ହେଇକି ହେବ। ତାପରେ ସନ୍ତୁଳା ପାଇଁ ଫୁଟେଇ ଦେବି। ଆଉ ତା ଲାଷ୍ଟ ନାଇଟ୍ରେ ଯେଉଁ ରୁଟି ସନ୍ତୁଳା ସବୁ ବନେଇଥିଲି ଦେଖାଉଥିଲି, ତାପରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି। ଏଇଟା ନେକ୍ସଟ ଡେ ମୁଁ ପୁଣି ବ୍ରେକଫାଷ୍ଟ ଟାଇମ୍କି ଆସିଯାଇଛି ଆଉ କ୍ୟାମେରାଟା ସେଟ୍ କରୁଛି। ଆଉ ବ୍ରେକଫାଷ୍ଟ ଟାଇମ୍ରେ ମୁଁ ସେଇ ଆଜି ୟୁଜୁଆଲ୍ ଆଜି ସେଇ ପରଟା ଭଜା କି ରୁଟି ଭଜା ଯାହା ଏମିତି ବନେଇବି। ତ ମୁଁ ପରିବା କଟ୍ କରିବା ପାଇଁ ଆସିଯାଇଛି। ଆଉ ସିମ୍ପଲ୍ ରେସିପି ହିଁ ଏଗୁଡ଼ା, କ'ଣ ସେୟାର କରିବି, ଏମିତି ଦିନଚର୍ଯ୍ୟା ଚାଲିଛି।
ସେଦିନ ହେଉଛି ବୁଧବାର ଥିଲା, ଆଉ ବୁଧବାର ମର୍ଣ୍ଣିଂ ଦେଖିଲି ଯେଉଁ ରୁଟି ଭଜା ସବୁ ବନେଇକି, ତାପରେ ବ୍ରେକଫାଷ୍ଟରେ ଯାହା ସବୁ ବାସନ ଥିଲା ତାକୁ ମଧ୍ୟ ଅଲରେଡ଼ି କ୍ଲିନ୍ କରିଦେଇଥିଲି। ଆଉ ବୁଧବାର ସେଦିନ ଥିଲା, ସେଦିନ ଆମର ଅଣ୍ଡା ଥିଲା, ଅଣ୍ଡା ବନେଇ ଦେଇଥିଲି। ମୁଁ ଅଣ୍ଡା କରି ବନେଇଥିଲି ଆଉ ଭାତ ବନେଇଥିଲି। ବର୍ତ୍ତମାନ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି, ସେଇଟା ମୋତେ ଆଉ ଦେଖେଇନି। ମାନେ ଗୋଟେ ସିଝେଇ ଦେଇଥିଲି ପିଲାମାନଙ୍କ ପାଇଁ ଅଣ୍ଡା, ବର୍ତ୍ତମାନ ମୋ ପୁଅ ପାଇଁ ଖାଇବା ପାଇଁ ନେଉଛି। ଆଉ ସେଇଦିନ ମଧ୍ୟ ଲଞ୍ଚ ଫଞ୍ଚ ଏମିତି ସରିଲା ପରେ ବହୁତ ହି ବ୍ୟସ୍ତ ହେଇଗଲା, ଭିଡ଼ିଓ ଏଣ୍ଡ କରିପାରିଲିନି। ବର୍ତ୍ତମାନ ପୁଣି ନାଇଟ୍ ଟାଇମ୍ ହେଇଯାଇଛି, ଆଉ ମୁଁ ଅଲରେଡ଼ି ରୁଟି ବନେଇବା ପାଇଁ ଆସିଯାଇଛି। ଅଟା ଚକଟିକି ଥୋଇ ଦେଇଛି ସେଇଠି, ଆଉ ରୁଟି ଆଉ ଆମର ତ ଅଣ୍ଡା ଦରକାର ଥିଲା, ବୋଉଙ୍କ ପାଇଁ ସାଧାରେ କିଛି ବନେଇବି। ଏମିତି ରାତିର ରୁଟିନ୍ ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ପାଖରେ କିଛି ବି କମେଣ୍ଟ ଅଛି, ସଜେସନ୍ସ ଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ବେଲ୍ ଆଇକନ୍ଟି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିକି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଛି ଆପଣମାନଙ୍କଠୁ ବିଦାୟ ନେଉଛି। ଗୁଡ଼୍ ନାଇଟ୍, ଆପଣମାନଙ୍କ ରାତ୍ରି ଶୁଭରାତ୍ରି ହେଉ। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେଉଁ ଯେଉଁ କିଚେନ୍ ଟିପ୍ସ ଗୁଡ଼ାକ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ଉପଯୋଗିତା ମଧ୍ୟ ପାଇପାରିବେ। ତେବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।